କାରଣ ଇଏ ପଇସା ଖାଲି ଦେଇନାହାନ୍ତି, ତା ସହିତ ଆଶୀର୍ବାଦ ଦେଇଛନ୍ତି। ଯେତେବେଳେ ପଇସା ମୁଁ ଯାଉଥିଲି ଡବା ଧରି କଲେକ୍ସନ୍ କରିବା ପାଇଁ, ସେତେବେଳେ ଲୋକମାନେ ଦେଲାବେଳେ ନମସ୍କାର କରୁଥିଲେ ଏବଂ କହୁଥିଲେ ଯେ ପିଣ୍ଟୁ ଭାଇକୁ ପ୍ରଭୁ ଭଲ କରିଦିଅନ୍ତୁ। ନିଶ୍ଚିନ୍ତ ମୁଁ ତ କହିଲି ସେ କଥା ଯେ ଜଗା ବଳିଆ ପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀକୁ ଲୋକ ଯେମିତି ବହୁତ ଭଲ ପାଇଥିଲେ, କାହିଁକିନା ବହୁତ ବଡ଼ ପଦକ୍ଷେପ ନେଇଥିଲେ ଆଜ୍ଞା। ସେଇ ଜିନିଷଟାକୁ ପୁଣି ପୁନର୍ବାର ଏଇ ପିଣ୍ଟୁ ନନ୍ଦଙ୍କ କେସ୍ରେ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି। ସେ ଡବାରେ ଯେତେ ଗୋଟି 10 ଟଙ୍କା ପଡ଼ିଛି, ସେତେ ଗୋଟି ଆଶୀର୍ବାଦ ଆମର। ମୁଁ ଭାବୁଛି ଆଶୀର୍ବାଦ ନିଶ୍ଚିନ୍ତ ପିଣ୍ଟୁ ଭାଇ ପାଇଁ ସେ ଡବାରେ ଭରପୁର ହେଇକି ଆଜି ମୁଁ ଯେଉଁ ହସ୍ତାନ୍ତର କଲି ତାଙ୍କ ଭାଇକି, ନିଶ୍ଚିନ୍ତ ପଇସା ସହିତ ଆଶୀର୍ବାଦ। ଏବଂ ଇଏ ଆମର ଗୋଟିଏ ସବୁ ଓଡ଼ିଆବାସୀଙ୍କର ଗୋଟିଏ କଥା ଯେ ଆମ ପୁଅ ଫେରି ଆସୁ। ମୁଁ 2-3 ଦିନ ପୂର୍ବରୁ କଲେକ୍ସନ୍ କରୁଥିଲି ଏବଂ ଆମର ଉଦ୍ଦେଶ୍ୟ ଥିଲା କଲେକ୍ସନ୍ ଯେ କି ବହୁତ ମାତ୍ରାରେ କଲେକ୍ସନ୍ କରି ମିନିମମ୍ 1000 ଦୋକାନକୁ ବୁଲିବା ପାଇଁ। ଯେହେତୁ ଆମେ 200ରୁ 300 ଦୋକାନ ଭିତରେ ରହିଗଲୁ, କାରଣ ଯେହେତୁ ମୁଁ ଜାଣିନି ବନ୍ଧୁ ଜଣ କିଏ, ପିଣ୍ଟୁ ବାବୁଙ୍କ ରିଲେସନ୍ ହେବେ କି କିଏ ମୁଁ ଜାଣିନି, ପିଣ୍ଟୁ ନନ୍ଦଙ୍କର ଯେହେତୁ କହିଲେ ଯେ ଡଭା ଧରିକି ବୁଲନ୍ତୁ ନାହିଁ, ବୁଲିଲେ ଯିଏ ବୁଲୁଛନ୍ତି ତାଙ୍କୁ ଦିଅନ୍ତୁ ନାହିଁ। ତେଣୁ ଆମେ ଦେଖିଲୁ ଯଦି ଗୋଟେ ତାଙ୍କ ଫ୍ୟାମିଲି କି କିମ୍ବା ତାଙ୍କ ସାଥୀ କି କିଏ ବି ଜଣେ କହୁଛି, ତେଣୁ ଆମେ ଦେଖିଲୁ ଠିକ୍ ଅଛି। ତେଣୁ ସେ ଯାହା କହୁଥିଲେ ଯେ ଗୋଟେ ଡବାରେ ସିଲ୍ ହେବ, ତାଙ୍କ ଭାଇଙ୍କ କତିରେ ଚାବି ରହିବ, ସେଇଟା ଦିଆହେବ ବୋଲି, ଯଦି ସେଇଟା ବି ଆମ କତିରେ ପହଞ୍ଚନ୍ତା, ମୁଁ ଅନୁରୋଧ କରୁଛି ଯଦି ସେ ପହଞ୍ଚେଇ ଦେଲେ ଆମେ ହୁଏତ ଆହୁରି କଲେକ୍ସନ୍ ଆଗେଇବୁ। ଆଜ୍ଞା ଦେଖିଲୁ ଯାହା ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ଭାଇ, ତ ସେ ତ ପୁରା ଇମୋସନାଲରେ ଅଛନ୍ତି, ଯେହେତୁ ତାଙ୍କର ପରିବାରରେ ଭାଇ ଜଣେ ମୃତ୍ୟୁ ସହିତ ଲଢ଼େଇ କରୁଛି। ତେଣୁ ସିଏ ହିଁ ବହୁତ କେତେ କଷ୍ଟ ସେଇଟା ଯାହା ପରିବାରରେ ପଡ଼ିବେ ଯେଉଁ ଲୋକ, ସିଏ ହିଁ ସେଇଟା ଅନୁଭବ କରେ। ଆମେ ହୁଏତ ସାହାଯ୍ୟ ଦେଇପାରୁଛେ, ପଇସା ଦେଇପାରୁଛେ ଏବଂ ଆଶୀର୍ବାଦ ଦେଇପାରୁଛେ, ତା ବ୍ୟତୀତ ଆମେ ଆଉ କିଛି କରିପାରୁନେ। ହେଲେ ବି ଆଜି ଯେଉଁ ଲୋକ ଆଜି ଯାହା ବି ଆମେ ସାହାଯ୍ୟ କଲୁ, ସେ ଲୋକଙ୍କୁ ପ୍ରଥମ ଗଣମାଧ୍ୟମ ତରଫରୁ ମୁଁ ଧନ୍ୟବାଦ ଦେବି। କାରଣ ଇଏ ପଇସା ଖାଲି ଦେଇନାହାନ୍ତି, ତା ସହିତ ଆଶୀର୍ବାଦ ଦେଇଛନ୍ତି। ଯେତେବେଳେ ପଇସା ମୁଁ ଯାଉଥିଲି ଡବା ଧରି କଲେକ୍ସନ୍ କରିବା ପାଇଁ, ସେତେବେଳେ ଲୋକମାନେ ଦେଲାବେଳେ ନମସ୍କାର କରୁଥିଲେ ଏବଂ କହୁଥିଲେ ଯେ ପିଣ୍ଟୁ ଭାଇକୁ ପ୍ରଭୁ ଭଲ କରିଦିଅନ୍ତୁ, ପ୍ରଭୁ ପିଣ୍ଟୁ ଭାଇକି ଭଲ କରିଦିଅନ୍ତୁ। ଏଇ ଯେଉଁ ମନ ଭିତରେ ଯେଉଁ ତାଙ୍କର ଥିଲା ଯେ ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କୁ ନମସ୍କାର କରି ପଇସା ଦେଉଥିଲେ, ମୋତେ ଲାଗୁଛି ଯେ ଠାକୁର ଆମର ଜଗନ୍ନାଥ, ଜଗତନାଥ ଶ୍ରୀ ଜଗନ୍ନାଥ ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତଙ୍କର ଯେଉଁ ମନ ଭିତରେ ଅଛି ଆମ ଓଡ଼ିଆ ପୁଅ, ଓଡ଼ିଆ କଳାକାର ଆଜି ପୁଣି ଆସିବ, ଆମକୁ ପୁଣି ମନୋରଞ୍ଜନ କରିବେ, ମୋର ଆଶା ଓ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କତିରେ ଅଛି। ଯେଉଁ ନ୍ୟୁଜ୍ ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଠୁ ଅନୁରୋଧ କରୁଛି, ଯେହେତୁ ମୁଁ ଗୋଟେ ପାର୍ଟିର ଯେହେତୁ ବିଜେପି ଜନତା ଦଳରେ ଅଛି, ତେଣୁ ମୁଁ ବି ଜାଣିଛି ଯେହେତୁ ସବୁବେଳେ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ କି 4.5 କୋଟି ହେଉଛନ୍ତି ଆମର ପରିବାର, ତେଣୁ ନିଶ୍ଚିନ୍ତ ପିଣ୍ଟୁ ଭାଇ ବି ଜଣେ ଆମର ପରିବାର, ଆମ ପରିବାର ଜଣେ ସଦସ୍ୟ। ତେଣୁ ନିଶ୍ଚିନ୍ତ ତାଙ୍କର ନଜର ରହିଛି ଏବଂ ରହିବ ବୋଲି ମୋର ଆଶା ଅଛି ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କତିରେ। ନିଶ୍ଚିନ୍ତ ଆଜ୍ଞା ଦେଖନ୍ତୁ, ଆପଣ ଆ ପୂର୍ବରୁ ଜଗା ବଳିଆ କେସ୍ କତୁରୁ ମାନେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ତାପରେ ବି ବହୁତ କିଛି ଏମିତି ହେଇଛି, ଅନାଥ ପିଲାକୁ ବି ସାହାରା କେହି ନଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଗକୁ ଯାଆନ୍ତି ଏବଂ ସେଇଟା କରିକି ବି ଦେଖେଇଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି। ତେଣୁ ଓଡ଼ିଶାବାସୀ ବି ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ନିର୍ବାଚିତ କରୁଛନ୍ତି, କାରଣ ସେ ସବୁବେଳେ ଯେଉଁ ଗୋଟିଏ କଥା କହନ୍ତି ଯେ 4.5 କୋଟି ପରିବାର ହେଉଛି ମୋ ପରିବାର, ମୋ ପରିବାର ବୋଲି କେହି ନାହାନ୍ତି। ତେଣୁ ଯେଉଁ କଥା ଆପଣ କହିଲେ ପିଣ୍ଟୁ ଭାଇ ତାଙ୍କ ପରିବାର କି ନାହିଁ, ନିଶ୍ଚିନ୍ତ ଆଜ୍ଞା 4.5 କୋଟି ପରିବାର ଭିତରେ ନା ପିଣ୍ଟୁ ଭାଇ ଅଛନ୍ତି ନା, ସେଥିପାଇଁ ନିଶ୍ଚିନ୍ତ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ କି ମୁଁ ଆଜି ଏଇଠୁ ବି ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ସାର୍ ପ୍ଲିଜ୍ ଆପଣ ଟିକେ କାଇଣ୍ଡଲି ତାଙ୍କୁ ଟିକେ ନିଶ୍ଚିନ୍ତ ଆପଣ ତ ନଜର ରଖିଛନ୍ତି, ଆଉ ଟିକେ ମୋ ତରଫରୁ ରିକ୍ୱେଷ୍ଟ ଆପଣ ଟିକେ ରଖିଲେ ହୁଏତ ଜୀବନ ବଞ୍ଚିଲେ ପିଣ୍ଟୁ ଭାଇ ପୁଣି ପୁନର୍ବାର ଆସିକି ପୁଣି ଓଡ଼ିଶାବାସୀଙ୍କୁ ପୁଣି ମନୋରଞ୍ଜନ କରିବେ ଏବଂ ଆମର ନିଶ୍ଚିନ୍ତ ଆପଣଙ୍କର ଏଇ ସାହାଯ୍ୟଟା ଅମୂଲ୍ୟ ହୋଇକି ରହିବ ବୋଲି ମୁଁ ଆଶା ପ୍ରକଟ କରୁଛି। ନିଶ୍ଚୟ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ପ୍ରକୃତ ଏଇଠି ଆମେ ଦଳ ବଳ କିଛି ଦେଖିବାନି, ଏଇଟା ହେଉଛି ଆମ ଗୋଟେ ପରିବାର, ଇଏ ହେଉଛି ଓଡ଼ିଶାର। ତେଣୁ ସିଏ କଂଗ୍ରେସ ହେଉ ବା ବିଜେଡ଼ି ହେଉ ବା ବିଜେପି ହେଉ ବା କମ୍ୟୁନିଷ୍ଟ ପାର୍ଟି ହେଉ, ଯେକୌଣସି ଏଠି ଗୋଟିଏ କଥା, ଆମ ଓଡ଼ିଶାର ଗୋଟେ ପୁଅ, ଏଠି ଓଡ଼ିଶା ମାଟିର ପୁଅ ଆଜି ଗୋଟିଏ ଜିନିଷ ଚିତ୍କାର କରି କହୁଛି ଯେ ମୋତେ ବଞ୍ଚେଇ ଦିଅ, ଆଉ ବଞ୍ଚିଲେ ମୁଁ ଆପଣମାନଙ୍କ କତିରେ ହିଁ ମନୋରଞ୍ଜନ କରିବି।
ଆଠୁ ଆଉ ଦୁଃଖଦ ଖବର ହୁଏତ ଆଠୁ ଆଉ କିଛି ବଡ଼ କଥା ନାହିଁ। ତେଣୁ ଏଠି କୌଣସି ଦଳ କି ରାଜନୀତି ନ କରି ମୁଁ ସମସ୍ତଙ୍କୁ କହୁଛି, ସବୁ ଦଳଙ୍କୁ ମୋ ତରଫରୁ ଗୋଟେ ଜନସାଧାରଣ ହିସାବରେ ମୁଁ ଆଜି କହୁଛି, କୌଣସି ପାର୍ଟି ତରଫରୁ ନୁହେଁ, ସମସ୍ତଙ୍କୁ କହୁଛି, ଯେକୌଣସି ଦଳ, ସବୁ ଦଳ ଏକ ହେଇ ଆମ ପରିବାର, ଆମ ଓଡ଼ିଶାର ଗୋଟିଏ ପ୍ରାଣୀକୁ ବଞ୍ଚେଇ ଦିଅନ୍ତୁ। ଏତିକି ମୁଁ ସବୁ ପାର୍ଟିକୁ ଅନୁରୋଧ କରୁଛି। ନିଶ୍ଚିନ୍ତ ମୁଁ ତ କହିଲି ସେ କଥା ଯେଉଁ ଜଗା ବଳିଆ ପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀକୁ ଲୋକ ଯେମିତି ବହୁତ ଭଲ ପାଇଥିଲେ, କାହିଁକିନା ବହୁତ ବଡ଼ ପଦକ୍ଷେପ ନେଇଥିଲେ, ପୁରା ସାରା ବିଶ୍ୱରେ ପରିଚିତ ଆଜ୍ଞା। ସେଇ ଜିନିଷଟାକୁ ପୁଣି ପୁନର୍ବାର ଏଇ ପିଣ୍ଟୁ ନନ୍ଦଙ୍କ କେସ୍ରେ ହେବ ବୋଲି ମୁଁ ଆଶା ପ୍ରକଟ କରୁଛି। ନାଇଁ ଆଜ୍ଞା, ଆମେ ତ ପ୍ରଥମ ଠକ କହିପାରିବାନି, କାରଣ ଜଣେ 50,000 ଟଙ୍କା ଦେଇଛନ୍ତି ମାନେ ତାଙ୍କ ହୃଦୟ ବହୁତ ବଡ଼। ଏବଂ ଖାସ୍ କରି କହୁଛି କ'ଣ ନା, ସିଏ ନିଶ୍ଚିନ୍ତ ହୁଏତ ତାଙ୍କର କିଛି ପରିବାର କିଛି ହୁଏତ କି ତାଙ୍କର ଅକେସନାଲି କିଛି ପଡ଼ିଯାଇଥିବ ଯେ କି ଅସୁବିଧା, ଯେଉଁଟାକି ସିଏ ୱିଡ୍ର କରିଦେଇଥିବେ ତାଙ୍କ ଆକାଉଣ୍ଟରୁ। ବଟ୍ କିନ୍ତୁ ମୁଁ ଏତିକି ଆଜି ବି କହୁଛି, ଯେଉଁ ଲୋକ 50,000 ଦେଇଛନ୍ତି ସେ କିଛି ଭାବିକି ନିଶ୍ଚିନ୍ତ ପୁଣ୍ୟଦାତା ଦେଇଛନ୍ତି। ସେ ନିଶ୍ଚିନ୍ତ ହୁଏତ ଆଉ ଥରେ ପିଣ୍ଟୁ ଭାଇ, ଯଦି ପିଣ୍ଟୁ ନନ୍ଦ ତାଙ୍କର ରିଲେସନ୍ କିଏ ହୁଏତ ସେ ବ୍ୟାଙ୍କରେ କାଲି ହୁଏତ ବୋଧେ ସେ ଟଙ୍କା ଚେକ୍ ଲଗାନ୍ତୁ। ମୋର ଆଶା ବିଶ୍ୱାସ ଅଛି କାଲି ଦେଖିବେ ଆପଣ ସେ ୱିଡ୍ରାଲ୍ ହେଇଯାଇପାରିବ 50,000 ଟଙ୍କା। ତାପରେ ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଯେ ଆପଣ ଯେ ଏଇଠି ଏତିକି ଯେଉଁ କଲେ, ଶୁଣନ୍ତୁ, 50,000 ଟଙ୍କା ଦେବାଟା ଗୋଟିଏ ପର୍ସନ୍ ଦିଅନ୍ତି, 2 ଲକ୍ଷ ଦେଉଛନ୍ତି, 5 ଲକ୍ଷ ଦେଇପାରିବେ। କାରଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ଜଣେ ବି ଚାହିଁଲେ ବି ତାଙ୍କ ରୋଗ ଭଲ ହେଇଯିବ। ଓଡ଼ିଶା ଲୋକବାସୀଙ୍କର ବି କିଛି ଦରକାର ନାହିଁ। ବଟ୍ ସେଇଟା ନୁହେଁ, କଥା ହେଉଛି ଏଠି ଖାଲି ପଇସା ମ୍ୟାଟର୍ କରେ ନା ଆଜ୍ଞା। ଯେଉଁ ଡବା ଧରିକି ଯେଉଁ 10 ଟଙ୍କା, 5 ଟଙ୍କା, 5 ଟଙ୍କା ଦେଉଥିବା ଲୋକ, ଯିଏ ଖଟିକି ଯେଉଁ ଝାଳ ଧନ କରିକି ଯିଏ ପଇସାଟା ଦେଉଛି ଡବାରେ, ସେ ଠାକୁରଙ୍କୁ ଡାକୁଛି 10 ଟଙ୍କା ଦେଇ, ହେ ପ୍ରଭୁ, ମୋ 10 ଟଙ୍କାଟା ନିଶ୍ଚିନ୍ତ କାମରେ ନେଉ, କାରଣ ସେ ଝାଳ ବୁହା ଟଙ୍କା। ତେଣୁ ନିଶ୍ଚିନ୍ତ ଇଏ ଖାଲି ପଇସା ନୁହେଁ, ଆ ସହିତ ଆଶୀର୍ବାଦ। ସେ ଡବାରେ ଯେତେ ଗୋଟି 10 ଟଙ୍କା ପଡ଼ିଛି, ସେତେ ଗୋଟି ଆଶୀର୍ବାଦ ଆମର। ମୁଁ ଭାବୁଛି ଆଶୀର୍ବାଦ ନିଶ୍ଚିନ୍ତ ପିଣ୍ଟୁ ଭାଇ ପାଇଁ ସେ ଡବାରେ ଭରପୁର ହେଇକି ଆଜି ମୁଁ ଯେଉଁ ହସ୍ତାନ୍ତର କଲି ତାଙ୍କ ଭାଇକି, ନିଶ୍ଚିନ୍ତ ପଇସା ସହିତ ଆଶୀର୍ବାଦ। ଏବଂ ଇଏ ଆମର ଗୋଟିଏ ସବୁ ଓଡ଼ିଆବାସୀଙ୍କର ଗୋଟିଏ କଥା ଯେ ଆମ ପୁଅ ଫେରି ଆସୁ, ଗୋଟେ ପୁଅ ତା ମା କତିକି ଫେରି ଆସୁ ଏବଂ ଗୋଟେ ବାପା ଗୋଟେ ଛୁଆ କତିକି ଫେରି ଆସୁ। ଇଏ ସମସ୍ତଙ୍କର କୋହ ସମସ୍ତଙ୍କ ମନରେ ଅଛି ଯେ ନିଶ୍ଚିନ୍ତ ପିଣ୍ଟୁ ଭାଇ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ନିଶ୍ଚିନ୍ତ ଭଲ କରି ଆଣିବେ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଅବଦାନ ରହିଛି, ଯେଉଁ ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ଇଏ ସାଫଲ୍ୟ ହେବ। ଏଇଟା ନିଶ୍ଚିନ୍ତ ମୁଁ ଜଗା କାଳିଆଙ୍କ କତିରେ ନିଶ୍ଚିନ୍ତ ମୋର ଏତିକି ପ୍ରାର୍ଥନା ଏବଂ ନିଶ୍ଚିନ୍ତ ତାଙ୍କ ଉପରେ ମୋର ଭରସା ଅଛି। ସିଏ ଚାହିଁଲେ ଆଜ୍ଞା ସବୁକିଛି ସମ୍ଭବ ହେଇଯାଏ। ରଖିଲେ ହରି ମାରେ କିଏ? ଯଦି ସିଏ ଚାହିଁବେ ସବୁ ଆଜ୍ଞା ସମ୍ଭବ। ତେଣୁ ମୁଁ ଏଇଠୁ ଏଇ ମିଡ଼ିଆ ମାଧ୍ୟମରେ ମୋ ପ୍ରଭୁ ଜଗନ୍ନାଥକୁ ଏଇଠୁ କହୁଛି, ଆପଣ ଗୋଟେ ପୁଅ ବାପାର ପୁଅ କତିକି ଫେରେଇ ଦିଅନ୍ତୁ, ଗୋଟେ ମାଆର ତା ଅଣ୍ଟିକି ତା ପୁଅକୁ ଫେରେଇ ନିଅନ୍ତୁ ଏବଂ ଗୋଟେ ପୁଅର ତା ବାପାକୁ ଫେରେଇ ଦିଅନ୍ତୁ ଏବଂ ଗୋଟେ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ।